ଗୁଜରାଟରୁ ବସ୍ ଯୋଗେ ଓଡ଼ିଶା ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା ପରେ ନବୀନଙ୍କ ନିଷ୍ପତ୍ତି। ଉଭୟ ରାଜ୍ୟର ଚାରି ବରିଷ୍ଠ ଅଧିକାରୀଙ୍କୁ ନେଇ ହେବ ସମନ୍ୱୟ କମିଟି। ରୋଡ ଟ୍ୟାକ୍ସ ଛାଡ଼ ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ। 23 ଶ୍ରମିକ ଚେନ୍ନାଇରୁ ଗଞ୍ଜାମ ଫେରିବା ଘଟଣାର ହେବ ତଦନ୍ତ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଲେ, କେଉଁ ପରିସ୍ଥିତିରେ ଜଳଯାତ୍ରା କଲେ ତାର ହେବ ଖୋଳତାଡ଼। ଭଦ୍ରକ, ବାଲେଶ୍ୱର, ଯାଜପୁରରୁ ସଟ୍ଡାଉନ୍ ଉଠିବା ପରେ ବେପରୁଆ ହେଲେ ଲୋକେ। ରାସନ ଓ ପରିବାପତ୍ର କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼। ନିୟନ୍ତ୍ରଣ କରିବାକୁ ନାକେଦମ ହେଲା ପୋଲିସ। ରାଉରକେଲାରେ ତିନି ନୂଆ ପଜିଟିଭ ବାହାରିବା ପରେ ତତ୍ପର ପ୍ରଶାସନ। ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବିଶ୍ରା ରୋଡରେ କଣ୍ଟେନମେଣ୍ଟ ବଳବତ୍ତର। ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲେ ପ୍ରଶାସନର ବରିଷ୍ଠ ଅଧିକାରୀ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ସମ୍ବୋଧନ। ଦିନ ରାତି ଏକ କରି କାମ କରୁଥିବା ଚାଷୀଙ୍କୁ ମୋଦିଙ୍କ ପ୍ରଶଂସା। ଡାକ୍ତରଖାନାରେ ଉତ୍ତମ ଚିକିତ୍ସା ଉପରେ ଗୁରୁତ୍ୱ। ଲକଡାଉନ ବେଳେ ଚାଲିଛି 100ରୁ ଅଧିକ ପାର୍ସଲ ଟ୍ରେନ୍। ମାସ୍କ ନଥିଲେ ଗାମୁଛାରେ ମୁହଁ ଢାଙ୍କିବାକୁ ମୋଦିଙ୍କ ପରାମର୍ଶ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା। ନୟାଗଡ଼ରେ ପୂଜାର୍ଚ୍ଚନା କରି ବିହନ ଅନୁକୂଳ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସେପଟେ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ।